ରାଜସ୍ଥାନ ରାଜନୀତି ପାଇଲଟ ଗୋଷ୍ଠୀଙ୍କୁ ବଡ଼ ଆଶ୍ୱସ୍ତି। ବାଚସ୍ପତିଙ୍କ ନୋଟିସ୍ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଅଧିକ ଟେଷ୍ଟ, ଅଧିକ ପଜିଟିଭ। ଆଜି ରାଜ୍ୟରେ 1594 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1067, ସ୍ଥାନୀୟ 527, 6 ମୃତ। ସେପଟେ ବିଧାନସଭାରେ 5 କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଆଇସୋଲେସନ ନିର୍ଦ୍ଦେଶ। କରୋନାକୁ ମାତ୍ ଦେଲା ପ୍ଲାଜମା ଥେରାପି। ସଂକ୍ରମିତଙ୍କ ପାଇଁ ହେଲା ସଞ୍ଜୀବନୀ। କଟକ କୋଭିଡ ହସ୍ପିଟାଲରେ ରାଜ୍ୟରେ ପ୍ରଥମ ପ୍ଲାଜମା ନେଇଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଆଜି ହୋଇପାରନ୍ତି ଡିସଚାର୍ଜ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 30,000 ପାର। 24 ଘଣ୍ଟାରେ 740 ମୃତ। ରେକର୍ଡ ସଂକ୍ରମଣ। ଦିନକରେ 49,310 ପଜିଟିଭ। 12,87,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁଷୁଡୁଛି ମାଓ ଦୁର୍ଗ। କନ୍ଧମାଳ ସିର୍ଲା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 2 ମାଓବାଦୀ ମୃତ। ସର୍ଚ୍ଚ ଅପରେସନ ବେଳେ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ। 20 ଦିନ ଭିତରେ ପ୍ରାଣ ହରାଇଲେଣି 7 ମାଓବାଦୀ। ବର୍ଷାରେ ବେହାଲ ଢେଙ୍କାନାଳ କଙ୍କଡ଼ାହାଡ଼। ଫୁଲିଲା ବୁଧିଆ ଗାଁର ଡୋଳିଆ ନାଳ। ବିପଦ ସଂକୁଳ ଅବସ୍ଥାରେ ଭରା ନାଳ ପାର ହେଉଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି।